ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଅପରାଜିତା ଗଛର ଅପଡ଼େଟ୍ ଦେଖିବା। ଛୋଟ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଟା ହେଉଛି ମୋର ସେଇ ଅପରାଜିତା ଗଛ, ଯାହାର ମୁଁ ହାର୍ଡ଼ ପ୍ରୁନିଂ କରିଥିଲି। ଦେଖନ୍ତୁ, ଗଛରେ ଫୁଲ ଆସିଲାଣି ଆଉ ବହୁତ ସାରା କଢ଼ ଭର୍ତ୍ତି ହେଇଯାଇଛି ଗଛରେ। ଆମର ଅପରାଜିତା ଗଛରେ ସମର ସିଜନରେ ଆଉ ରେନି ସିଜନରେ ବହୁତ ଭଲ ଫୁଲ ଆସିଥାଏ। ତ ଏବେ ଯଦି ଆପଣ ହାର୍ଡ଼ ପ୍ରୁନିଂ କରିଦେବେ, ଗଛରେ ବହୁତ ଭଲ ଫୁଲ ଆସିଯିବ। ଅଧିକ ଖରା ହେଲେ ଆପଣ ଯଦି ହାର୍ଡ଼ ପ୍ରୁନିଂ କରିବେ, ଗଛ ଶୁଖିଯାଇପାରେ। ସେଥିପାଇଁ ଏବେ କ'ଣ ହେଉଛି ନା, ଅଧା ଖରା ଆଉ ଶୀତ ହେଉଛି, ତ ଆପଣ ଏଇ ଟାଇମ୍ରେ ଗଛର ହାର୍ଡ଼ ପ୍ରୁନିଂ କରିପାରିବେ। ଗଛ ଯଦି 1-2 ବର୍ଷ ପୁରୁଣା ଅଛି, ତାହେଲେ ଆପଣ ସଫ୍ଟ ପ୍ରୁନିଂ କରନ୍ତୁ, ଆଉ ଗଛ ଯଦି 3-4 ବର୍ଷ ହେଇଗଲାଣି, ତାହେଲେ ଆପଣ ହାର୍ଡ଼ ପ୍ରୁନିଂ କରିପାରିବେ। ଦେଖନ୍ତୁ, ସବୁ ଡାଳରେ ପତ୍ର, ନୂଆ ପତ୍ର ଆସିଯାଇଛି ହାର୍ଡ଼ ପ୍ରୁନିଂ କଲା ପରେ, ଆଉ ସବୁ ଡାଳରେ କଢ଼ ଭର୍ତ୍ତି ହେଇଗଲାଣି। ଏଇଟା ଗୋଟେ ଦୁଇଟା ଫୁଲ ଫୁଟିଛି, ଆଉ ସବୁ କଢ଼ ଭର୍ତ୍ତି ହେଇଯାଇଛି। ଅପରାଜିତା ଗଛରେ ଭଲ ଫୁଲ ପାଇବାକୁ ହେଲେ ଅପରାଜିତା ଗଛ ମୂଳକୁ ସବୁବେଳେ ସଫା ରଖିବାକୁ ପଡ଼ିବ। ଯେତିକି ସବୁ ଅନାବନା ଘାସ ଅଛି, ସେସବୁ ବାହାର କରିଦେବାକୁ ପଡ଼ିବ। ମୁଁ ଯେତେବେଳେ ହାର୍ଡ଼ ପ୍ରୁନିଂ କରିଥିଲି, ସେଇ ଟାଇମ୍ରେ ଯେତିକି ସବୁ ଅନାବନା ଘାସ ଗୁଡ଼ାକ ଥିଲା, ଗଛ ମୂଳରୁ ସବୁ ବାହାର କରିଦେଇଥିଲି। ପୁଣି ଗଛ ମୂଳରେ ସବୁ ଅନାବନା ଘାସ ଗୁଡ଼ାକ ଉଠିଗଲେଣି, ସବୁକୁ ବି ବାହାର କରିଦେବାକୁ ପଡ଼ିବ। ଅନାବନା ଘାସ ଗୁଡ଼ାକ ରହିଲେ ଆମେ ଗଛରେ ଯାହା ବି ଖାଦ୍ୟ ଦେଉଛେ, ଖାଦ୍ୟ ପାଇକି ବହୁତ ସ୍ପିଡ଼ରେ ବଢ଼ିବା ଆରମ୍ଭ କରିଦେବ। ଆମର ଅପରାଜିତା ଗଛ ଭଲ ଭାବରେ ବଢ଼ିପାରିବ ନାହିଁ। ସେଥିପାଇଁ ଅନାବନା ଘାସ ଗୁଡ଼ାକ ସବୁ ବାହାର କରିଦିଅନ୍ତୁ। ଏଇଟା ହ୍ୱାଇଟ୍ ଅପରାଜିତା, ଏହାର ସଫ୍ଟ ପ୍ରୁନିଂ କରିଥିଲି, ଏଇଥିରେ ବି ଫୁଲ ଆସିଗଲାଣି। ଗଛ ମୂଳକୁ ଯଦି 15 ଦିନରେ ଥରେ ହାଲୁକା ଭାବରେ ଖୋଳିଦେବା, ତାହେଲେ ଗଛ ମୂଳର ମାଟି ହାଲୁକା ହେବା ସହିତ ଗଛ ମୂଳରେ ଯାହା ସବୁ ଅନାବନା ଘାସ ଅଛି, ସେସବୁ ବାହାରିଯିବ। ହାଲୁକା ଭାବରେ ଖୋଳି ସାରିଲା ପରେ ଆମେ ଗଛ ମୂଳରେ ଭର୍ମି କମ୍ପୋଷ୍ଟ ଦେଇପାରିବା, କାଉଡଙ୍ଗ କମ୍ପୋଷ୍ଟ ଦେଇପାରିବା, ଯେକୌଣସି ଆପଣ କମ୍ପୋଷ୍ଟ ଗଛ ମୂଳରେ ଦେଇପାରିବେ। ଗଛରେ ସବୁବେଳେ ଅର୍ଗାନିକ୍ ଫର୍ଟିଲାଇଜର୍ ଦେବାକୁ ଚେଷ୍ଟା କରିବେ। ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ସମର ସିଜନରେ ଦେଇପାରିବେ। Banana peel liquid fertilizer, kitchen waste liquid fertilizer ଗଛ ମୂଳରେ ଦେଇପାରିବେ। ଏଇଟା ମୁଁ ଗଛରେ ଏବେ କିଚେନ୍ ୱେଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ଭଲ ଫୁଲ ପାଇବା ପାଇଁ ଆପଣ ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ଗଛ ମୂଳରେ ଦେଇପାରିବେ। ଆପଣ ଅପରାଜିତା ଗଛରେ ସମର ଟାଇମ୍ରେ ଆପଣ ମର୍ଣ୍ଣିଂ ଟାଇମ୍ରେ ଆଉ ଇଭିନିଂ ଟାଇମ୍ରେ ଦୁଇଥର ପାଣି ଦିଅନ୍ତୁ।
ଏଇ ଟାଇମ୍ରେ ଆପଣ ଯଦି ଗଛର କେୟାର ଭଲ ଭାବରେ ନେବେ, ଗଛରେ ବାରମ୍ବାର ଫର୍ଟିଲାଇଜର୍ ଦେବେ, ତାହେଲେ ଗଛରେ ବହୁତ ଭଲ ଫୁଲ ପାଇପାରିବେ। ହାର୍ଡ଼ ପ୍ରୁନିଂ କରିବା ଆଗରୁ ମୋ ଗଛର ପତ୍ର ଗୁଡ଼ାକ ସବୁ ମୋଡ଼ି ମୋଡ଼ି ହେଇଯାଇଥିଲା, ଗଛରେ ଫୁଲ ଜମାରୁ ଆସୁନଥିଲା। ହାର୍ଡ଼ ପ୍ରୁନିଂ କଲା ପରେ ଦେଖନ୍ତୁ, ପତ୍ର ଗୁଡ଼ାକ ପୁରା ହେଲ୍ଦି ଦେଖାଯାଉଛି ଆଉ ଗଛରେ ସବୁ କଢ଼ ଭର୍ତ୍ତି ହେଇଗଲାଣି। ହାର୍ଡ଼ ପ୍ରୁନିଂ କଲା ପରେ ବି ଆପଣଙ୍କ ପତ୍ର ଯଦି ଗଛର ପତ୍ର ମୋଡ଼ି ହେଇଯାଉଛି, ତାହେଲେ ଆପଣ 15 ଦିନରେ ଥରେ ନିମ୍ ଅଏଲ୍ ଗଛରେ ସ୍ପ୍ରେ କରନ୍ତୁ। ମୁଁ ଏ ଗଛରେ ଜମାରୁ ବି ନିମ୍ ଅଏଲ୍ ସ୍ପ୍ରେ କରିନାହିଁ। ହାର୍ଡ଼ ପ୍ରୁନିଂ ପରେ ହିଁ ପତ୍ର ଗୁଡ଼ାକ ପୁରା ହେଲ୍ଦି ଅଛି। ଫ୍ରେଣ୍ଡସ୍, ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।